ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତରିଆ ବାଘ ଆତଙ୍କ ପରେ ଯନ୍ତା ବସାଇଛି ବନବିଭାଗ। ବାଘ ଧରିବା ପାଇଁ କୁକୁଡା ଥୋପ ଦେଇଛି ବନବିଭାଗ। ସେହିପରି ଯନ୍ତା, ପ୍ଲାଷ୍ଟିକ ଜାଲ ଆଉ ଅନ୍ୟାନ୍ୟ ଉପକରଣ ସହିତ ସଜାଗ ରହିଛନ୍ତି ବନବିଭାଗର ଟିମ୍। ତେବେ ଯଦିଓ ବାଘ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନି, ତେବେ କଲରାପତରିଆ ହୋଇଥାଇପାରେ ବୋଲି ଆଶଙ୍କା କରୁଛି ବନବିଭାଗ। ବିମାନ ବନ୍ଦର ପରିସର ଡମ୍ପିଂ ୟାର୍ଡରେ ବାଘଟିକୁ କର୍ମଚାରୀମାନେ ଦେଖିଥିବା କହିଛନ୍ତି। ଆଉ ବାଘ ଧରିବା ପାଇଁ କୁକୁଡା ଥୋପ ଦେଇଛି ବନବିଭାଗ। ସେହିପରି ଯନ୍ତା, ପ୍ଲାଷ୍ଟିକ ଜାଲ ଆଉ ଅନ୍ୟାନ୍ୟ ଉପକରଣ ସହିତ ସଜାଗ ରହିଛି ବନବିଭାଗ। ୟା ପୂର୍ବରୁ ଗତ 2019 ଫେବୃଆରୀ 20 ତାରିଖରେ ଏୟାରପୋର୍ଟ ଅଞ୍ଚଳରେ ଏକ କଲରାପତରିଆ ବାଘ ଦେଖାଦେଇଥିଲା। ସେତେବେଳେ ବାଘଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ବନବିଭାଗ। ଅତୁଲ୍ୟ ବାଉତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, 2019 ପରେ 2024ରେ ପୁଣି ଥରେ ଏୟାରପୋର୍ଟରେ ପଶିଲା କି ବାଘ? ଯଦିଓ କିଛି କର୍ମଚାରୀ କହୁଛନ୍ତି ଯେ ସେମାନେ ବାଘ ଦେଖିଛନ୍ତି, ଅନ୍ୟପଟେ ଏହା ବି କୁହାଯାଉଛି ସ୍ପଷ୍ଟ ହେଇନି କେଉଁ ଜନ୍ତୁ ଅଛି।
ବିଲକୁଲ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟତା ଆସୁନାହିଁ, କିନ୍ତୁ ସବୁ ପ୍ରକାର ପଦକ୍ଷେପ ବନ ବିଭାଗ ନେଉଛି। ମୋ ପଛପଟେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ସ୍ଥାନରେ ହିଁ ମହିଳା ଜଣକ ଗୋଟେ ବାଘ ଦେଖିଛନ୍ତି ବୋଲି ଦାବି କରିଥିଲେ ଏବଂ ଯାହାପରେ ବନ ବିଭାଗ କର୍ମଚାରୀକୁ ଏୟାରପୋର୍ଟ ଅଧିକାରୀମାନେ ଖବର ଦେଇଥିଲେ। ତା ପରଠାରୁ ଅପରେସନ କଲରାପତରିଆ ଆରମ୍ଭ ହୋଇଛି ଏବଂ ବନ ବିଭାଗ ବର୍ତ୍ତମାନ ଦୁଇଟି ଯନ୍ତା ଆଣି ଏଠି ଲଗାଇଛି। ଏଇ ଜଙ୍ଗଲ ଭିତରେ ଆପଣ ଦେଖୁଛନ୍ତି ଦୁଇଟି ଯନ୍ତା ଲଗାଯାଇଛି, ଯେଉଁଥିରେ କୁକୁଡ଼ାକୁ ଖାଦ୍ୟ ରୂପରେ ଚାରା ପକାଯାଇଛି, ଯାହାକୁ ଆକର୍ଷିତ ହୋଇ ବାଘଟି ଆସିବ ଏବଂ ସେ ଜାଲରେ ପଡିବ, ଯୋଉ ଯନ୍ତାରେ ପଡିବ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ବାଘ ନା ନାହିଁ, ଏ ଘଟଣାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। କିନ୍ତୁ ଏ ଅଞ୍ଚଳରେ ଆତଙ୍କ ଖେଳିଗଲାଣି, ସମସ୍ତ ଭିତରେ ଛନକା ପଶିଲାଣି ଯେ ଯେହେତୁ 2019ରେ ଏକ ବାଘ ଦେଖିଥିଲେ, ତେଣୁ ଏଇଟା ତାର ପୁନରାବୃତ୍ତି ହେଉନାହିଁ ତ। ତେଣୁ ଏଥିପାଇଁ ବନ ବିଭାଗ ବେଶ ଗୁରୁତର ସହିତ ଘଟଣାକୁ ନେଇଛି ଏବଂ ଯେଉଁ ପଗମାର୍କ ମିଳିଛି, ଅର୍ଥାତ୍ ଯେଉଁ ପାଦ ଚିହ୍ନ ସବୁ ମିଳିଛି, ତାହା କିନ୍ତୁ ବାଘର ବୋଲି କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ତାହା ବିଲୁଆର ହୋଇଥାଇପାରେ, ଗଧିଆର ହୋଇଥାଇପାରେ, ଯୋଉ ହେଟା ବାଘ ତାଙ୍କର ହେଇଥାଇପାରେ, କିନ୍ତୁ ବାଘର ପାଦ ଚିହ୍ନ ନୁହେଁ।
ତେବେ ଇଏ ପାଖାପାଖି କେତେବେଳେ ସମୟ ଅତୁଲ୍ୟ, ଯେତେବେଳେ ଇଏ ସନ୍ଦେହ କରାଗଲା ହୁଏତ ବିମାନ ବନ୍ଦରର ଡମ୍ପିଂ ୟାର୍ଡରେ ବାଘ ଅଛି ବା ବାଘକୁ ଦେଖିଲେ କିଛି ଲୋକେ, ପାଖାପାଖି କେତେ ସମୟ ହେଲାଣି?
ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି। ବିଲକୁଲ ସୁପ୍ରିୟା, ଇଏ 9ଟାରୁ 10ଟା ଭିତରେ ଇଏ ହେଉଛି ସେଇ ଡମ୍ପିଂ ୟାର୍ଡ, ଯେଉଁ ଡମ୍ପିଂ ୟାର୍ଡକୁ ଜଣେ ମହିଳା କର୍ମଚାରୀ ଆସିଥିଲେ ସଫେଇ ପାଇଁ ଏବଂ ସେ ଯେତେବେଳେ ପଛପଟକୁ ଯାଇଥିଲେ ସେତେବେଳେ ବାଘଟିକୁ ଦେଖିଥିଲେ ବୋଲି ଦାବି କରିଥିଲେ। ଇଏ ହେଉଛି ସେଇ ଡମ୍ପିଂ ୟାର୍ଡ ଏବଂ ଏହା ପଛରେ ହିଁ ପ୍ରଥମେ ବାଘଟି ଦେଖିବାକୁ ମିଳିଥିଲା 9ଟାରୁ 10ଟା ସମୟ ମଧ୍ୟରେ। ସେ ପ୍ରଥମେ ଯୋଉ ବିମାନ ବନ୍ଦର ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ପ୍ରଥମେ ଖବର ଦେଇଥିଲେ ସେ ବିମାନ ବନ୍ଦର ଅଧିକାରୀ ଏବଂ ତାପରେ ବନ ବିଭାଗ ଅଧିକାରୀ ଖବର ଦେଇଥିଲେ। କିନ୍ତୁ ଯେହେତୁ 2019ରେ ରାଜଶ୍ରୀ ଏଇଭଳି ଏକ ଘଟଣା ଘଟି ସାରିଛି ଏବଂ 2019ରେ ବାଘଟିକୁ ଉଦ୍ଧାର କରାଯାଇଛି ଅଞ୍ଚଳରୁ, କଲରାପତରିଆ ବାଘ, ତେଣୁ ତାକୁ ଏଡ଼ାଇ ନ ଦିଆଯାଇପାରେ ଯେ ଏଠି ଏକ ବାଘ ବୁଲୁଛି ବୋଲି। ଏବଂ ଏଇ ଯୋଉ ଡ୍ରେନ୍ ଆପଣ ଦେଖୁଛନ୍ତି, ମୋ କ୍ୟାମେରା ସହ ଯୋଉ ରୋହନ ଦେଖାଉଛନ୍ତି, ଯୋଉ ଡ୍ରେନ୍ ଦେଖୁଛନ୍ତି, ଡ୍ରେନ୍ଟି ବିମାନ ବନ୍ଦର ଭିତରକୁ ସଂଯୋଗ ହୋଇଛି। ତେଣୁ ଅର୍ଥାତ୍ ଏ ଡ୍ରେନ୍ ଭିତରେ ଜଣେ ମଣିଷ ବି ଅତିକ୍ରମ କରିପାରିବ। ତେଣୁ ହୁଏତ ବାଘଟି, ହେଟା ବାଘ ଯେହେତୁ କୁହାଯାଉଛି ପୂର୍ବରୁ ବିମାନ ବନ୍ଦର ଭିତରେ ଏ ଯୋଉ ଖାଲି ପଡ଼ିଆ ରହିଛି ହେଟା ବାଘ ରହୁଛି ବୋଲି, ସେଠି ହୁଏତ ଡ୍ରେନ୍ ମାଧ୍ୟମରେ ଆସିଥାଇପାରେ। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ଯୋଡ଼ି ପଚାରିବା ଭାଇ, 2019ରେ ବି ଆପଣ ଏ ଅଞ୍ଚଳରେ ଗୋଟେ ବାଘ ଦେଖିଥିଲେ?
ଏବଂ ଅତୁଲ୍ୟ, ବେଶୀ ସନ୍ଦେହ କରାଯାଉଛି କଲରାପତରିଆ ହୋଇଥାଇପାରେ। ଆଚ୍ଛା, ବନ ବିଭାଗର କେତେ ଜଣିଆ ଟିମ୍ ଅତୁଲ୍ୟ ଜାଣିବାକୁ ଚାହିଁବୁ ସେଠି ଅଛନ୍ତି ଏବେ ବାଘକୁ ଧରିବା ପାଇଁ କି ସୁରକ୍ଷିତ ଭାବେ ଏବଂ ଜଙ୍ଗଲରେ ଛାଡ଼ିବା ପାଇଁ ପଦକ୍ଷେପ ନେଉଛନ୍ତି? ଓକେ, ପ୍ରତିକ୍ରିୟା ନେଇଯାଆନ୍ତୁ ଅତୁଲ୍ୟ।
ହଁ, ବନ ବିଭାଗର ଇଏ ଟିମ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତିନୋଟି ଟିମ୍ ନିୟୋଜିତ ଅଛନ୍ତି ଏଠାରେ, ଯେଉଁମାନେ କି ବାଘ ଧରିବା ଏବଂ ଦୁଇଟି ଯନ୍ତା ପକେଇବା ଏବଂ ଏଠୁ ଲୋକଙ୍କୁ ହଟାଇବା, କାହିଁକି ନା ଏଠି ଯଦି ଲୋକ ରହିବେ ତାହେଲେ ହୁଏତ ବାଘଟି ଅଞ୍ଚଳକୁ ନ ଆସିପାରେ, ଯନ୍ତାରେ ନ ପଡ଼ିପାରେ। ତେଣୁ ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି ଉଦ୍ଧାର ପାଇଁ। ଏବେ ପ୍ରତିକ୍ରିୟା ନେଇଯିବା ପ୍ରଥମେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ହିସାବରେ, ଆପଣ ଭୟଭୀତ କି?
ଆଜ୍ଞା, ଭୟଭୀତ। କାହିଁକିନା ରାଜଧାନୀରେ ଯୋଉଠି ଜଙ୍ଗଲରେ ରହିବା କଥା ବାଘ, ସେ ରାଜଧାନୀରେ 5 ବର୍ଷ ତଳେ ବାହାରିଥିଲା। ଏଗୁଡ଼ାକ ନ ହେଇଥିବ ବୋଲି ମାନେ କ'ଣ? ତେଣୁକରି ମନରେ ଗୋଟେ ଛନକା ରହୁଛି। ଆକୁ ତୁରନ୍ତ ଧରାଯାଉ। ଫରେଷ୍ଟ ବିଭାଗ ମୋର ଅନୁରୋଧ, ତାକୁ ଧରିକି ଆଜି ରାତି ସାରା ତାକୁ ରହିକି ଜଗିକି ତାକୁ ଧରନ୍ତୁ ଯନ୍ତା ଦେଇକି।
2019ରେ ଆପଣ ଦେଖିଥିଲେ କଲରାପତରିଆ ବାଘ? କୋଉଠି ଦେଖିଥିଲେ?
ଆଜ୍ଞା, ସେ ଆମେ ଯୋଉ ଘରୁ ବାହାରିଲା, ଯୋଉ ପଳାସପଲ୍ଲୀ ଘର ଭିତରୁ, ସେଇଠୁ ଆମେ ଦେଖିଥିଲୁ। ସେ ଡେଇଁକି ସିଧା ଗଲା, ପାଚେରୀ ଡେଇଁକି ଉଡ଼ାଜାହାଜ ଭିତରେ ପଶିଲା।
ସିସିଟିଭି। ଆଚ୍ଛା, ଆଚ୍ଛା।
ସେତେବେଳେ ଦେଖିଥିଲୁ।
ବିଲକୁଲ, ଇଏ ହେଉଛନ୍ତି, ଦେଖନ୍ତୁ, ସେତେବେଳର ମଧ୍ୟ ସେଇ ଘଟଣା ପୁଣି ମନକୁ ଚାଲ ପଳେଇ ଆସୁଛି। ଛନକା ସେଥିପାଇଁ ପଶୁଛି ଯେ 2019ରେ ମଧ୍ୟ କଲରାପତରିଆ ବାଘଟି ଧରା ହୋଇଥିଲା ଏବଂ ପଳାଶପଳୀ ଅଞ୍ଚଳରେ ବୁଲୁଥିଲା। ଏୟାରପୋର୍ଟ ଭିତର ପାଚେରୀ ଡେଇଁ ଭିତରକୁ ପଶିବାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଥିଲା ଏବଂ ସେତେବେଳେ ଗୋଟେ ଯନ୍ତାରେ ବାଘ ପଡ଼ିଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା। ତେଣୁ ହୁଏତ ସେଭଳି ଘଟଣାର ପୁନରାବୃତ୍ତି ହୋଇଥାଇପାରେ। ସେଥିପାଇଁ ଜଙ୍ଗଲ ପାଖାପାଖି ଚାରିପଟକୁ ପୋଲିସ ଏବଂ ବନ ବିଭାଗ ବର୍ତ୍ତମାନ ଜଗିଛି। ଯେଉଁମାନେ ଏଠି ଆସୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି, ଯଦି ବାଘଟି ବର୍ତ୍ତମାନ ଏ ଜଙ୍ଗଲରେ ପଡ଼ିପାରେ। ସୁପ୍ରିୟା, ଇଏ ଯୋଉ ରାଜଶ୍ରୀ, ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସନ୍ଧ୍ୟା ହେଉଛି, ସମସ୍ତଙ୍କର ଅପେକ୍ଷା ଯେ ଅନ୍ଧାର ହେଲେ ହିଁ ବାଘଟି ତା ଖାଦ୍ୟ ସନ୍ଧାନରେ ଆସିବ ଏବଂ କୁକୁଡ଼ାକୁ ଯେଉଁ ଚାରା କରାଯାଇଛି ସେ ଚାରା ସନ୍ଧାନରେ ଆସି ସେ ଯନ୍ତାରେ ପଡ଼ିବ। ଆପଣ ଦେଖୁଛନ୍ତି, ଏଇ ପଛପଟେ ହିଁ ଯନ୍ତାଟି ଲଗାଯାଇଛି, ଯାହାକି ଯୋଉ ଯନ୍ତା ଭିତରେ କୁକୁଡ଼ାକୁ ଚାରା ଭାବରେ ଦିଆଯାଇଛି।
ବନ ବିଭାଗର ବାଘ ଧରା ଅପରେସନ କେମିତି ଚାଲିଛି ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଖାସ କରିକି କୁହାଯାଉଛି କି ବନ ବିଭାଗ ତରଫରୁ ଯେ ହଁ, ଆମେ ଦେଖିଲୁଣି କଲରାପତରିଆ କିମ୍ବା କୌଣସି ଜନ୍ତୁ, ତାକୁ କାବୁ କରିବାକୁ ଏତିକି ସମୟ ଲାଗିବ। ବନ ବିଭାଗ ତରଫରୁ ସେଭଳି କିଛି ପ୍ରତିକ୍ରିୟା ଆସିଲାଣି କି?
ନା, ଦେଖନ୍ତୁ, ବନ ବିଭାଗର ଡେପୁଟି ରେଞ୍ଜର ଏଠି ଅଛନ୍ତି। ତାଙ୍କ ନେତୃତ୍ୱରେ ହିଁ ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ଭିନ୍ନ ଭିନ୍ନ ଜାଗା ରହିଛନ୍ତି। ଯେହେତୁ ଏଠି ପାଖାପାଖି ଏଇ ଛୋଟ ଛୋଟ ଜଙ୍ଗଲ ଚାରୋଟି ରହିଛି, ତେଣୁ ଚାରୋଟି ସ୍ଥାନକୁ ତିନୋଟି ଟିମ୍ ମଝିରେ ମଝିରେ ପଇଁତରା ମାରୁଛନ୍ତି। ଏବଂ ଯେହେତୁ ବାଘ କି ଅଲଗା କଣ ସ୍ପଷ୍ଟତା ଆସିନାହିଁ, ତାଙ୍କର ପାଦ ଚିହ୍ନରୁ କୌଣସି ଯେଉଁଠି ମହିଳା ଜଣ ଦେଖିଥିଲେ ସେ ଅଞ୍ଚଳରେ ଯେଉଁ ପାଦ ଚିହ୍ନ ସବୁ ଦେଖିବାକୁ ମିଳିଛି, ସେ ପାଦ ଚିହ୍ନ ଗୁଡ଼ିକ ବିଲୁଆର କିମ୍ବା ଗଧିଆର ବୋଲି ବନ ବିଭାଗ ସ୍ପଷ୍ଟ କରୁଛି, କିନ୍ତୁ କଲରାପତରିଆ ବାଘର ନୁହେଁ କିମ୍ବା କୌଣସି ବାଘ ସମ୍ପ୍ରଦାୟର ନୁହେଁ। ତେଣୁ ସେଥିପାଇଁ ହିଁ ବର୍ତ୍ତମାନ ବନ ବିଭାଗ ଯେହେତୁ ସେଥିରେ ସ୍ପଷ୍ଟତା ଆସିପାରୁନି, କିନ୍ତୁ ଯେଉଁ ଜନ୍ତୁଟି ବି ହୋଇଥାଉ ନା କାହିଁକି ତାକୁ ଯନ୍ତାରେ ପକାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଏବଂ ଏଇଭଳି ଭାବରେ ବନ ବିଭାଗ ତାର ଟିମ୍ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ଦୁଇଟି ଯନ୍ତା ଏ ଜଙ୍ଗଲ ଭିତରେ ଯେଉଁଠି ପ୍ରଥମେ ମହିଳା ଦେଖିଥିଲେ ଆଉ ଅନ୍ୟ ପଟରେ ଗୋଟିଏ ଯନ୍ତା, ଦୁଇଟି ଯନ୍ତାକୁ ଏଠାରେ ରଖାଯାଇଛି, ଯେଉଁଥିରେ ବାଘକୁ ଚାରା ଦିଆଯାଇଛି ଯେ ଯଦି ବାଘ ହୋଇଥିବ କିମ୍ବା ଯେକୌଣସି ଜନ୍ତୁ ହେଇଥିବ ସେ ଯନ୍ତାରେ ପଡ଼ିବ ଏବଂ ତାକୁ ଉଦ୍ଧାର କରାଯିବ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବିମାନ ବନ୍ଦର ଭିତରେ ବାଘ, ଡମ୍ପିଂ ୟାର୍ଡର ପଛପଟେ ବାଘ ଥିବା ସନ୍ଦେହ କରାଯାଉଛି ଏବଂ ଆମେ ତାର ପଦ ଚିହ୍ନ ମଧ୍ୟ ଦେଖିବାକୁ ପାଇଲୁ। ଏବଂ କିଛି କର୍ମଚାରୀଙ୍କ କହିବା କଥା ଯେ ସେ ବାଘ ଏବଂ କଲରାପତରିଆ ବାଘ ବୋଲି, କିନ୍ତୁ ଅନ୍ୟପଟେ ଏହା ବି କୁହାଯାଉଛି ବିମାନ ବନ୍ଦର ତରଫରୁ ଯେ ଅନ୍ୟ କିଛି ଜନ୍ତୁ ବି ହୋଇଥାଇପାରେ, ଯେହେତୁ କିଛି ସ୍ପଷ୍ଟ ସୂଚନା ଆସିପାରୁନି। ତେବେ ତିନିଟି ବନ ବିଭାଗ ଟିମ୍ ସେଠାରେ ତତ୍ପର ଅଛି ବାଘକୁ ସୁରକ୍ଷିତ ଭାବେ ଧରିବା ପାଇଁ। ୟା ପୂର୍ବରୁ ବି 2019ରେ ବିମାନ ବନ୍ଦରରେ ପଶିଥିଲା ବାଘ।